ମତେ କିଛି ଶୁଣ ନା, ତମ ମା ଝିଅଙ୍କର ଯଦି ଭୋଜି ଖାଇବାକୁ ପେଟ ପୋଡ଼ି ଯାଉଛି, ମା ଝିଅ ଏଇଠି ରୁହ, ଦିଅରର ଭୋଜି ଖାଇ ଘରକୁ ଯିବ। ମୁଁ ରହିପାରିବିନି।
ରହିପାରିବନି କାହିଁ?
ମୋ ପାଇଁ ମୋ ଶାଗ ପଖାଳ ବଡ଼।
ହେଇଟି କାହିଁକି ଏମିତି ରାଗୁଛ କହିଲ? ଆରେ ଭୋଜି ଭାତ ଚାଲିଛି, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇସାରିଛନ୍ତି। ଆଉ କିଛି ସମୟ ପରେ ଆପଣା ଛାଇ ଆମ ଚିନୁ ଆସିକି ଆମକୁ ଖୋଜିବନି?
ହଁ ବାବା, ତମେ ଦେଖିବ ମୋ ଦାଦା ନା ନିଶ୍ଚୟ ଆସିବେ।
ହଁ,
ମୁଁ କହୁଛି ସେ ଜମାରୁ ଆସିବନି।
ମୁଁ କହୁଛି ସିଏ ଆସିବେ, ମୁଁ କହୁଛି ପରା ସିଏ ଆସିବେ।
ମୁଁ କହୁଛି ପରା ଆସିବନି। ହଉ ହେଲା, ଗାମୁଛାରେ ପଡ଼ିଲା ଗଣ୍ଠି, ମୁଁ ଦେଖିବି ସିଏ କେମିତି ଆସୁଛି।
ଏଇଠି ମୋର ବି କାନି ଅଛି, ଏଇଠି ମୋ କଥା ବି ଶୁଣ, ମୋର ବି କାନିରେ ପଡ଼ିଲା ଗଣ୍ଠି।
ହଉ ଦେଖିବା, ଦେଖିବା କେମିତି।
ହଁ ହଁ, ଦେଖିବା।
ଦେବୀ,
ଏ ଚିନୁ, କାନ୍ଧରେ ତମର ବେଦ ପଇତା, ଏ ଝିଅକୁ ଛୁଇଁଲେ ତମ ବେଦ ପଇତାଟା ମାରା ହେଇଯିବ।
କଣ କଲା ଆଣ୍ଟି? ମୋ ଦାଦାଙ୍କୁ ଛୁଇଁଲେ ତାଙ୍କ ବେଦ ପଇତା ମାରା ହେଇଯିବ। ଦେଖିବା ମୋ ଦାଦା ମୁଁ କେମିତି ଛୁଇଁବିନି? ମୋ ଦାଦାଙ୍କୁ ମୁଁ ନିଶ୍ଚୟ ଛୁଇଁବି।
ଝିଅ, ତାକୁ ଟିକେ ସଂସ୍କାର ଶିଖେଇନ। ଏତେ ବଡ ଝିଅଟା ହେଲାଣି, ମୁଁ ଦେଖୁଛି ତାର ଟିକେ ସାଧାରଣ ଜ୍ଞାନ ବୋଲି ନାହିଁ।
ନାଇଁ ନାଇଁ, କଥା କଣ କି ସେ ତା ଦାଦାକୁ ବହୁତ ଭଲ ପାଏ, ସେଇଥିପାଇଁ ସେ ଟିକେ ଯାଉଥିଲା ଗେଲ ହବା ପାଇଁ।
ଚିନୁ, ମୁଁ ତମକୁ ବାରମ୍ବାର ମନା କରିଥିଲି ଏ ରିସେପସନ ପାର୍ଟିକି କେହି ଆସିବେନି ବୋଲି। ବାପ ମା ଝିଅ ସମସ୍ତେ ଏଠି ଆଜି ଚାଲି ଆସିଲେ, ଆଉ ୟା ତା ଆଗରେ କହିବେ କଣ ନା ଆମେ ଚିନ୍ମୟ ରଥ ଶର୍ମାଙ୍କ ଭାଇ ଭାଉଜ।
ନାଇଁ ବୋହୁମା, ଚିନୁଟା ବ୍ରାହ୍ମଣ ହେଲା ଦିନଠାରୁ ତା ସହିତ ଆମର କିଛି ସମ୍ପର୍କ ନାହିଁ। ମୋ ଝିଅଟା ଟିକେ ତା ଦାଦାକୁ ଦେଖିବା ପାଇଁ ଜିଦି କଲା ତ, ସେଇଥିପାଇଁ ଟିକେ ପଳେଇ ଆସିଲୁ।
ଥାଉ, ତମର ମନେ ରଖିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ଲୋକଙ୍କୁ ଦାନ କରାଯାଇଛି। ଏମିତିକି ଗୋଦାନ, ଭୂମିଦାନ, ସୁନାଦାନ, ଏମିତିକି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ଚିନ୍ମୟ ଗୋଛାୟତରୁ ଏବେ ଚିନ୍ମୟ ରଥ ଶର୍ମା। ମୋ ଟାଇଟେଲଟା ବଦଳି ଯାଇଛି। ମୋ ରକ୍ତ ସମ୍ପର୍କୀୟ ମାନେ ମୋଠୁ ଦୂରେଇ ଯାଇଛନ୍ତି। ମୋ କେହି ସମ୍ପର୍କୀୟ ନାହାନ୍ତି। ମୋର ଖାଲି ଗୋଟିଏ ପରିଚୟ, ମୁଁ କେଶବ ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ଆଉ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ନାଇଁ ରେ ଚିନୁ, ଆମେ ଏଠିକି କୌଣସି ସମ୍ପର୍କ ନେଇ ଆସିନୁ।
ତାହେଲେ କାହା ନିମନ୍ତ୍ରଣରେ ଆସିଛ?
ପଣ୍ଡା ସାଆନ୍ତେ, ପଣ୍ଡା ସାଆନ୍ତେ ଦିଅ ମଙ୍ଗୁଳା ପାଇଁ ଆମଠାରୁ କୁଲା ବାଉଁଶ ଆଣିଥିଲେ। ଆମ ପରି ଅଜାତିଆ ଅଛୁଆ ଲୋକଙ୍କ ପାଇଁ ସେଇ କୁଲା ବାଉଁଶିଆ ହିଁ ନିମନ୍ତ୍ରଣ। ସମସ୍ତେ ଭୋଜି ଖାଇସାରିଲେ ପତ୍ର ପକେଇ ଭୋଜି ଖାଇବୁ, ଭୋଜି ଖାଇସାରିଲେ ଗାମୁଛା ପକେଇ ପିଠା ନେଇକି ଯିବୁ।
ତାହେଲେ ଜାଗା ଯାଇନ କାହିଁକି?
କେମିତି ଯିବୁ? ଭୋଜି ଭାତ ପରା ଖାଇନୁ। ଆଗ ଭୋଜି ଭାତ ପେଟେ ଖାଇବୁ, ତାପରେ ପଣ୍ଡା ସାତକ ଝିଅ ଜୋଇକୁ ଆଶୀର୍ବାଦ କରିବୁ, ତାପରେ ଯାଇଥିବୁ ନା।
ଶୁଣ, ତମେ ଏଇ ଗେଟ୍ ପାଖରେ ଅପେକ୍ଷା କରିଥାଅ, ସମସ୍ତେ ଖାଇସାରିଲା ପରେ ତମେ ଯାଇ ପଛରେ ଖାଇକି ଯିବ। ଆସ ଚିନୁ, ଆରେ ଆସ।
ମନ ଶାନ୍ତି ହେଇଗଲା ତ, ପେଟ ପୁରିଗଲା ତ? ମା ଝିଅଙ୍କର ପୁରା ପେଟ ପୁରି ଯାଉଥିଲା ଭୋଜି ଖାଇବା ପାଇଁ। ଏବେ ଭୋଜି ଖାଇଲ ତ? ଚାଲ ଘରକୁ ଯିବା, ଚାଲ ଚାଲ।
ବାବା, ମୁଁ ଭୋଜି ନ ଖାଇଲେ ଜମା ଯିବିନି।
ଗୋଟେ ଚାପୁଡ଼ା ଦେବି ତୋ ଭୋଜି କିଆ ଛଡ଼େଇଦେବି।
ଆହା, ଛୁଆଟା ଉପରେ କାହିଁକି ରାଗୁଛ ଯେ?
ଏଇଠୁନି
ଏଇଠି ମୁଁ ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ ଜମା ଯିବିନି।
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
କାହା ଉପରେ ଏମିତି ରାଗୁଛ କହିଲ? ଏଇଠି ହାତୀ ବନସ୍ତରେ ଥିଲେ ବି ରଜାଙ୍କର। ଏଇ ଚିନୁଟା ଯେତେ ଜାତି ପରିବର୍ତ୍ତନ କଲେ କଣ ହବ? ଏ ଦୁନିଆ ଲୋକର ସମସ୍ତେ ଲୋକ କହିବେ ଏ ଚିନ୍ମୟ ଗୋଛାୟତ ଏ ଚଇତା ଗୋଛାୟତର ଭାଇ।
ଏମିତି କଥା ପଦେ କହିଦେବୁ ଯେ ମୁଁ ତତେ ଯୁକ୍ତିରେ ପାରିବିନି। ହଉ ଠିକ ଅଛି, ତମେ ମା ଝିଅ ଥାଅ, ଭୋଜି ଖାଇକି ଯିବ। ମୁଁ ଆଉଛି, ମୁଁ ଖାଇପାରିବିନି।
ମାମା, ମତେ ଭାରି ଜୋରେ ଭୋକ ହେଲାଣି।
ଭୋକ ହେଲାଣି?
ହଁ।
ହେଇଟି ଟିକେ ଗଲ।
ମୁଁ ଯିବିନି ପରା କହୁଛି।
କାହାକୁ କହି ପତରେ ଟିକେ ଭୋଜି ନେଇ ଆସିବ।
ମୁଁ ଯିବିନି। ତୁ ଯା।
ଝିଅଟାକୁ ଭୋକ ଲାଗିଲାନି।
ବାବା, କାଇଁ ରାଗୁଛ?
ମୁଁ ଯିବିନି।
ଯାଆନ୍ତୁ।
ଓହୋ, ଇଲୋ ହେଇଲୋ, ଏ ଲୋକଟା ଖାଲି ସକାଳୁ ପରେ ମୋ ଉପରେ ଗର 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 ହଉଛି।
ନାଇଁ ନାଇଁ ନାଇଁ, ତୁ ଯା।
8 10ଟା ମାଇକିନି ଆଇଲେ ବି ଆଙ୍କ ସହିତ ଝଗଡ଼ା କରିପାରିବେନି। ଏଇ ଦେଖିଲ, ଦେଖିଲ ମୁହଁଟା କେମିତି ଓଉ ଭଳିଆ ପୁରିଛନ୍ତି। ଆଉ ଫୁଲାଉନି, ସେ ମୁହଁଟା ନହେଲେ ଫାଟିଯିବ। ଆଉ ଫୁଲାଉନି। ହେଇଟିକୁ ମା, ତୋ ବାପାକୁ ଆଉ ଆମେ କିଛି କହିବାନି, ବୁଝିଲୁ? ଭୋକ ଲାଗୁଛି? ହୋ ହୋ ହୋ, ଟିକେ ରହ, ମୁଁ ଆଉ ଟିକେ ନେଇ। ହେଇଟି ଯାଉନ, ଯାଅ। ଝିଅଟା ପରା ଭୋକରେ ଡଳ ବିକଳ ହେଲାନି। ଦେଖୁନ ତ ମୁହଁଟା କେମିତି ଶୁଖିଗଲାନି। ଯାଅ, ତମ ଗେଲୁଟା ପରା, ମୋ ପଚୁଟା ପରା। ଆରେ ଯାଅ, ଆରେ ତମକୁ ମୋ ରାଣ। ହସିଲାନି? ଏଇ ହସିଲାନି, ଯିବେ ହସିଲାନି ତ।
ରାଣ ନିୟମ ପକେଇଦେଲୁ ନା?
ହଁ।
ହଉ ହଉ, ମା ଝିଅ ଏଠି ଥାଅ, ମୁଁ ଭୋଜି ନେଇକି ଆସୁଛି। ଏଇଠି ଥିବ, କୁଆଡ଼େ ଯିବନି, ଆଣିକି ଆସୁଛି।
ହଁ ହଁ, ନା ନା, ଆମେ କୁଆଡ଼େ। ଶୀଘ୍ର ନେଇକି ଆସିବ, ଜମା ଡେରି କରିବନି, ନହେଲେ ଯାହା ସହିତ ଗପୁଥିବ ଗପୁଥିବ। କଣ କହିବି ଏ ଲୋକଟାକୁ, ଯାହା ବୁଝିଥିବେ ଫାଳେ ବୁଝିଦେଲେ ସବୁ ଠିକ। ଏଇଠି ମା, ତୋ ବାପା ଗଲେନି ଭୋଜି ଆଣିବାକୁ।
ହଁ।
ଚାଲିଲୁ। ସେ ଯୋଉ ବାରଣ୍ଡା ଦେଖାଯାଉଛି, ଆମେ ସେଇ ବାରଣ୍ଡା ଟିକେ ଶୋଇପଡ଼ିବା। ବାପା ଖାଇବା ଆଣି ସାରିଲା ପରେ ଆମେ ଖାଇବା, ହେଲା?
ହଁ।
ତୋ ବାପା ତ ସେମିତିକା ଲୋକ, ତ ଜାଣିଛୁ, ଯା।
ମୁଁ ମନା କରୁଛେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁ ସେ ମକରନ୍ଦ। ମୁଁ ମନା କରୁଛେ ମଦ ପିଇବିନି, ଏ ସାଙ୍ଗ ଗୁଡ଼ାକ ମୋତେ ବାଧ୍ୟ କରି ମଦ ପିଆଇ ଦେଲେ। ମୀରା ଜାଣିଲେ ଖରାପ ଭାବିବ। ମୀରା ଜାଣିছে ମୁଁ ପାଟରେ ମଦ ମାଂସ ପଡ଼େ ନାହିଁ ବୋଲି। ହେଲେ ମୀରା କଣ ସେ କଥା ବୁଝୁଛି? ଗୋବିନ୍ଦ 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 ଗୋବିନ୍ଦ। ତେବେ ହୋଇବ ଭବ ପାରି, କୋଳେ ଧରିବ ପର ନାରୀ, ପର ନାରୀକୁ ରାତ୍ରେ ହରିବ, ପର ନାରୀ ନାରୀକୁ ଧରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ। ଯଦି ଖାଇବ ମଦ ମାଂସ, ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଦ ଗଳୁ ସେ ମକରନ୍ଦ।
ମାମା ତ ଶୋଇପଡ଼ିଲାଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଦେଖା କରିକି ଆସିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଦ ଗଳୁ ସେ ମକରନ୍ଦ।
ହଁ।
ମକରନ୍ଦ ସ୍ନାନ କରି ଏଳେ ତରିଲେ ବେଦନା ହେମା।
ଅଙ୍କଲ, ତମକୁ କଣ ଦେଖାଯାଉନି କି?
କିଏ ବେ ତୁ?
ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
କାହା ଝିଆରୀ?
ଅଙ୍କଲ, ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଛି ରେ ଛି ଛି ଛି। ଶଳା ଅଜାତିଆଟା ମତେ ଛୁଇଁ ଦେଲା ରେ, ମୋ ପଇତା ମାରା ହେଲା। ଛି।
କଣ କହିଲ ଅଙ୍କଲ? ମତେ ଛୁଇଁଥିଲେ ତମ ପେଟ ଫେଟ ମାରା ହେଇଗଲା, ଆଉ ତମେ ଯୋଉ ମଦ ପିଉଛ ପେଟ ଫେଟ ମାରା ହଉନି?
ଏ ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ।
ଚୁପ।
ଅଙ୍କଲ, ତମେ ମତେ ଏମିତି କଣ ନେଇଛ?
ଅନେଇନି ଲୋ, ତତେ ଟିକେ ଚାହୁଁଛି। ତୁ ଏତେ ସୁନ୍ଦରୀ କେମିତି ହେଲୁ? ତତେ କୋଉ ବିନ୍ଧାଣି ସୁନ୍ଦରୀ କରି ଗଢ଼ିଛି? ସତରେ ତୁ ପ୍ରକୃତେ ଗୋଟାଏ ଦେବୀ ଲୋ। ଏତେ ସୁନ୍ଦରୀ କେମିତି ହେଲୁ?
ମତେ ଛାଡ଼, ମୁଁ ମୋ ଦାଦା ପାଖକୁ ଯିବି।
ହଁ, ଦାଦା ପାଖକୁ ଯିବୁ?
ମୋ ଦାଦା ପାଖକୁ। ହଁ।
ତାହେଲେ ଗୋଟେ କାମ କରିବୁ, ମୋ ସହିତ ଟିକେ କଣ୍ଢେଇ ଖେଳ ଖେଳିବୁ, ତାପରେ ଦାଦା ପାଖକୁ ଯିବୁ, ହେଲା?
ଅଙ୍କଲ, ସତ କହୁଛ?
ହଁ।
ମୁଁ ତମ ସାଙ୍ଗରେ ଖେଳି ସାରିଲା ପରେ ତମେ ମତେ ମୋ ଦାଦା ପାଖରେ ନେଇ ଛାଡ଼ିଦବ?
ହଁ, ମୁଁ ସତ କହୁଛି, ମୁଁ ତତେ ଦାଦା ପାଖରେ ଛାଡ଼ିଦେବି। ଶୁଣ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଣ୍ଡ ଛୁଇଁକି କହୁଛି, ହେଲା? ଆମେ ଟିକେ ଖେଳିବା, ସାରିଲା ପରେ ଦାଦା ପାଖରେ ନେଇ ଛାଡ଼ିଦେବି। ଆଚ୍ଛା କହିଲୁ, ତୁ କ'ଣ କ'ଣ ଖେଳ ଶିଖିଛୁ?
ମୁଁ ସବୁ ଖେଳି ଶିଖିଛି।
ହଁ,
ହଁ।
ସବୁ ଖେଳ ଶିଖିଛୁ?
ହଁ।
ତାହେଲେ ଶଳା ଓଡ଼ିଶାର ଗୋଟେ ବଡ଼ ଖେଳାଳି ହେଇଥିବ ଆଉ। ହଁ, ହଉ, ଠିକ ଅଛି। ଆଚ୍ଛା, ତୁ କୁତୁକୁତିଆ ଖେଳ ଶିଖିଛୁ?
କୁତିଆ ଖେଳ?
ହଁ,
ହଁ, ଶିଖିଛି।
ଶିଖିଛୁ?
ହଁ।
ତାହେଲେ ଆମେ କୁତୁକୁତିଆ ଖେଳ ଖେଳିବା।
ହଁ।
ଆ ଆ, ମୁଁ ତତେ କୁତୁ କୁତୁ କରିବି, ତୁ ଯଦି କାଠେଇ ଯିବୁ ତାହେଲେ ମୁଁ ଜାଣିଲି ତୁ ଜିତିବୁ। ଜିତିଲେ ଦାଦାକୁ ଦେଖିବୁ, ନାଇଁ ଯଦି ହସିଦେଲୁ ତୁ ହାରିଗଲୁ।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ହଉ, ତୁ ଯଦି ଦାଦା ପାଖକୁ ଯିବୁ, ଆ ଆମେ ଖେଳିବା। ଆ ତୁ ଆଖି ବୁଜିବୁ, ମୁଁ ତତେ କୁତୁ କୁତୁ କରିବି, ହେଲା? ଆଖି ବୁଜୁନୁ, ବୁଝ, ଆଖି ବୁଜ। ତୁ ହାରିଗଲୁ, ତୋ ଦାଦା ପାଖକୁ ଯାଇପାରିବୁନି।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ, ତାହେଲେ ତତେ ଆଉ ଥରେ ଖେଳିବାକୁ ପଡ଼ିବ। କହିଲୁ, ଆଉ କ'ଣ ଖେଳ ଶିଖିଛୁ?
ଆଉ କବାଡି ଖେଳ ଶିଖିଛି।
ଏ କବାଡି?
ହଁ।
ଆ ନଈ ପଟାରେ ନା ଆମ୍ବ ତୋଟାରେ ତୁ କବାଡି ଖେଳ ଶିଖିଛୁ?
ନଈ ପଟାରେ।
ସେଇଟା ତ ଅଣ୍ଡିରା ପିଲାଙ୍କ ଖେଳ।
ଅଙ୍କଲ, ଅଣ୍ଡିରା ପିଲା କଣ, ଝିଅ ପିଲା କଣ, ମୁଁ ତ ସମସ୍ତ ସାଙ୍ଗରେ ଖେଳେ।
ଆଚ୍ଛା, ତାହେଲେ କବାଡି ଖେଳିବା।
ହଁ।
ମୁଁ ମଝିରେ ଗାର ଟାଣୁଛି, ଆମେ କବାଡି ଖେଳିବା। ତୁ ଆଗ ଡାକିବୁ, ହେଲା? ଡାକ।
କବାଡି।
ତାପରେ ମୁଁ ଡାକିବି, ହେଲା?
ହଁ।
ମୁଁ ଡାକୁଛି।
ହଁ।
କବାଡି କବାଡି କବାଡି। ହାରିଗଲୁ। ଆଉ ଥରେ ତୁ ଡାକ।
ଆଉ ଥରେ ଡାକିବି?
ହଁ।
ଏଥର ଦାଦା ପାଖକୁ ଛାଡ଼ିବେ ତ?
ହଁ, ଜିତିଲେ ନିଶ୍ଚିତ ଯିବ। ଡାକ।
କବାଡି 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 କବାଡି।
ତୁ ହାରିଗଲୁ, ଦାଦା ପାଖକୁ ଯାଇପାରିବୁନି।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ?
ହଁ।
ତାହେଲେ ଆଉ କ'ଣ ଖେଳ ଶିଖିଛୁ କହିଲୁ? ଆଚ୍ଛା ଶୁଣିଲୁ, ତୁ ଲୁଚି ଲୁଚି କିଏ ଖେଳ ଶିଖିଛୁ?
ହଁ।
ହଉ।
ଶିଖିଛି।
ତାହେଲେ ଆସେ, ମୁଁ ଲୁଚିବି, ତୁ ମତେ ଖୋଜେଇବୁ।
ନାଇଁ ନାଇଁ ଅଙ୍କଲ।
ହଁ।
ମୁଁ ଲୁଚିବି, ତମେ ଆଖି ବନ୍ଦ କର।
ତୁ ତ ବହୁତ ସିଆଣିଆ ଅଛୁ ଆଉ। ହଉ ହେଲା, ତାହେଲେ ତୁ ଲୁଚ।
ହଁ।
ମୁଁ ଆଖି ମୁଜୁଛି।
ହଁ।
ହେଲା, ହଉ।
ଅଙ୍କଲ, ଆଖି ବନ୍ଦ କରୁନ।
ହଁ, କରୁଛି। ଲୁଚିଲୁ? ଶଳା ଗୋସାଇ ଦେହରେ କି ଚୋପା ହେଇ ଜନ୍ମ ହେଇଛି ଶଳା, ଜହ୍ନ ଆଲୁଅ ପରି ଚୋପା ହେଇଛି ଗୋସାଇ ଦେହରେ। ଦେବୀ ମା ଦେବୀ, ଲୁଚିଲୁ? ଦେବୀ ଦେବୀ ଦେବୀ, ତତେ ମୁଁ ବଜାର ବୁଲେଇ ନେବି। ଏ ଦେବୀ, ତତେ ବଜାରରୁ ସୁରମା ମୁଣି କିଣିକି ଦେବି। ଦେବୀ, ଏ ଦେବୀ।
ସୀମାଳା ମୋ ମରୁ ମଥୁରା ଜାଣେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ବାଲା। ଟେଙ୍ଗଣା ଠିକ ତେଲକଟା ଠିକ।